କାହା ଭାଗ୍ୟ କେତେବେଳେ ପରିବର୍ତ୍ତନ ହେବ ସେଇଟା କେହି କହିପାରିବେ ନାହିଁ। କାହାକୁ କେତେବେଳେ ନୂଆ ଜୀବନ ଏବଂ ନୂଆ ଠିକଣା ମିଳିବ ସେଇଟା ମଧ୍ୟ କହିବା କଷ୍ଟ। ସେହିପରି ଜଣେ ଅନାଥ ଝିଅର ବଦଳିଯାଇଛି ଭାଗ୍ୟ। ଗଜପତିର ଏକ ଅନାଥ ଝିଅକୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିବାକୁ ସାତ ଦରିଆ ପାର ହୋଇ ଆସିଛନ୍ତି ମହିଳା। ଅନାଥ ପିଲାଙ୍କୁ ନୂଆ ପରିବାର ମିଳିବା ଏକ ଭାଗ୍ୟର କଥା। ହୃଦୟବାନ ଲୋକ ଜଣେ ଅନାଥ ପିଲାକୁ ପରିବାରରେ ସାମିଲ କରିବା ନେଇ ଚିନ୍ତା କରିପାରନ୍ତି। ଏମିତି ଏକ ଘଟଣା ଘଟିଛି ଗଜପତି ଜିଲ୍ଲାରେ। ଜଣେ ଅନାଥ ଝିଅକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି ସ୍ପେନ୍ର ଜଣେ ମହିଳା। ଜିଲ୍ଲା ପ୍ରଶାସନର ସମ୍ପୃକ୍ତ ତତ୍ତ୍ୱାବଧାନରେ ଆଇନଗତ ସମସ୍ତ ପ୍ରକ୍ରିୟା ଅନୁଧ୍ୟାନ କରି ମହିଳାଙ୍କୁ ପିଲା ଦିଆଯାଇଛି। କଲିକତାର ଏକ ବୈଦେଶିକ ବ୍ୟାପାର ସମ୍ପର୍କିତ ଏକ ସଂସ୍ଥାର କର୍ମଚାରୀଙ୍କ ଉପସ୍ଥିତିରେ ସ୍ପେନ୍ର ମହିଳା ମାରିଆ ଟେରାସାଙ୍କୁ ପ୍ରଦାନ କରାଯାଇଛି ପିଲା। ଆଗାମୀ ଦିନରେ ଶିଶୁର ଯତ୍ନ ଓ ତାର ଲାଳନ ପାଳନ କିଭଳି ହେବ ତା ଉପରେ ଭାରତୀୟ କେନ୍ଦ୍ରୀୟ ଶିଶୁ ସୁରକ୍ଷା ଏଜେନ୍ସି ସ୍ପେନ୍ର ଶିଶୁ ସୁରକ୍ଷା ଏଜେନ୍ସି ସହ ଯୋଗାଯୋଗ କରିବ ବୋଲି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା କହିଛନ୍ତି।
ମାରିଆ ତେରେସା ଯିଏ ଆମର ସ୍ପାନିଶ ନ୍ୟାସନାଲ, ତାଙ୍କର ଘର ମାଡ୍ରିଡର ପାଖରେ ଅଛି ଆଉ ସେ ଆମର ଝିଅ ବିଜୟଲକ୍ଷ୍ମୀଙ୍କ ସହିତ ଆଜି ଜଡ଼ିତ ହେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଆଉ ମାରିଆକୁ ଆମର ଗଜପତି ଫ୍ୟାମିଲି ସହିତ welcome କରୁଛି।
ତେବେ ଝିଅଟିକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବାକୁ 4 ବର୍ଷ ତଳୁ ଉଦ୍ୟମ ଆରମ୍ଭ କରିଥିଲେ ସ୍ପେନ୍ର ଏହି ମହିଳା। ତେବେ ସରକାରଙ୍କ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି ଏବଂ ଝିଅକୁ ପ୍ରଶାସନ ହସ୍ତାନ୍ତର କରିଛି। ସେଥିପାଇଁ ବିଶେଷ ଖୁସି ଅଛନ୍ତି ବୋଲି ମହିଳା ଜଣକ କହିଛନ୍ତି। ଝିଅର ଇଚ୍ଛା ମୁତାବକ ତାର ଭବିଷ୍ୟତ ଗଢ଼ିବେ ବୋଲି ମଧ୍ୟ ମହିଳା ଜଣକ ପ୍ରତିକ୍ରିୟା ଦେଇଛନ୍ତି।
I am very, very happy. Thank you so much. Me gustan mucho las personas espirituales y simpáticas con ese carácter estupendo como tienen las personas de la India.
Because it's a beautiful country and she is really thankful. And India is very spiritual, that she said first, and that's the only reason she wants to adopt a child from here.
ଭାଗ୍ୟ କେବେ କାହାର କେଉଁ ରୂପରେ ବଦଳିଯିବ ତାହା କହିବା ମୁସ୍କିଲ। ଗତକାଲି ଯିଏ ଅନାଥ, ଆଜି ସେ ସାତ ଦରିଆ ପାର ଏକ ନୂଆ ପରିବାରର ସଦସ୍ୟ। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍7.com।